ନୂଆପଡ଼ା ଜିଲ୍ଲାର ବୋଡେନ ସହର ନିକଟସ୍ଥ ପାତାଳଗଙ୍ଗାରେ 3 ଦିନ ଧରି ଚାଲିଥିବା ବୈଶାଖମେଳା ଆଜି ଉଦଯାପିତ ହୋଇଯାଇଛି। ଏହି ପବିତ୍ର ପୀଠରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାବେଶ ଦେଖିବାକୁ ମିଳିଛି। ଏଠି ଥିବା ସମସ୍ତ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଧାକୃଷ୍ଣ ମନ୍ଦିର, ଅଲେଖ ମନ୍ଦିରରେ 16 ପ୍ରହରୀ ନାମଯଜ୍ଞ ମାନ ଭୋଜନ ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ସ୍ଥାନରେ ଭକ୍ତଙ୍କର ପାଇଁ ପାନୀୟ ଜଳ, ଭୋଜନର ବ୍ୟବସ୍ଥା ହୋଇଥିଲା। ଗଙ୍ଗାରେ ଅନେକ ମହିଳା, ପୁରୁଷ ବୁଡ଼ ପକାଇଥିବା ଦେଖାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବୋଡେନ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ପବିତ୍ର ପାତାଳଗଙ୍ଗା ଉତ୍ସବ ମୁଖର ହୋଇଯାଇଥିଲା। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନା ଗୋ ଭାଇ, କାଣା ଅଛ? ନା ଗୋ?
ବିନୋଦ ଆଜ୍ଞା। ଆରୁ ପଞ୍ଚାୟତ ସେକ୍ରେଟାରୀ ଅଛେ ରାଧାକୃଷ୍ଣ ମନ୍ଦିର। ସବୁ ସମାଜର ସବୁ ଆଜି ଯେନ୍ ବୈଶାଖ ମେଳା ସବୁ ସମସ୍ତ ଏ ଯେନ୍ ତାର ସମସ୍ତେ ଏଇଟା ଗୋଟେ ରାମତୀର୍ଥ ଜାଗା ଏ। ସେଠି ଆଜି ଯଦି ବୁଡ଼ ଦେବେ ବେଲେ ପୁଣ୍ୟ ଆସছে ବୋଲିକରି ଲୋକର ଭରସା ଅଛେ, ଆର୍ ଲୋକର ପୁରା ଶାନ୍ତି ପାଇସନ୍ ବୋଲିକରି ଆର୍ ଯାଦବ ସମାଜରୁ ଅନ୍ନ ଛତ୍ର ବି କରାହଉଛି।
ନା ଦେଖ ଭାଇ, କେନ ଅଛ?
ମୁଇଁ କଳାହାଣ୍ଡିରୁ ଆସିଥିଲି, ଧର୍ମଗଡ଼ରୁ। ଆରେ ଇନ ଆସିକରି ବହୁତ ଭଲ ଲାଗଲା। ଲୋକ ସଂଖ୍ୟାଟା ତ ନେଇ କହନା, ପୁରା ଅପର ଭଲ ଅଛନ୍। ଆର୍ ସୁବିଧା ତ ବେଶୀ ଅଛେ, ଯେନ୍ ଆଡ଼େ ଗଲେ ବି ଖାଇବା ପିଇବା ସୁବିଧା, ପାଣି ସୁବିଧା ସବୁ ଅଛେ। ମୁଇଁ ବେଶୀ ଦିନ ନ ଆସିବି ବୋଲିକରି ଭାବୁଥିଲି। ଆରେ ଯେ ଆସିଲି ଯେ ବହୁତ ଭଲ ଲାଗୁଛି ମତେ।
କଳାହାଣ୍ଡି କେନ ଅଛ?
କଳାହାଣ୍ଡି ଧର୍ମଗଡ଼।
ହଁ, ଭଲ ହେଲା?
ଭଲ ଲାଗଲା ପୁରା।
ମେଲା ଭଲ ହେଲା?
ମେଲା ଭଲ ଅଛେ।
ଆର ଆସବ ଆର ବର୍ଷ?
ଏକ ନମ୍ବର ଅଛି ସବୁ। ଏନ ତ ଲୋକ ସଂଖ୍ୟା ତ ବେଶୀ ଅଛନ୍। ଆମର କଳାହାଣ୍ଡିରେ ଯେନ୍ କଳାହାଣ୍ଡି ଉତ୍ସବ ବେଶୀ, ତାର ବି ଡବଲ ତିନି ଡବଲ ଅଛନ୍। ଖୁବ୍ ଭଲ ଅଛି।
କଣ ଆଜ୍ଞା, କେନ ଅଛନ୍?
ଆମେ ଆସୁ ଖରିଆର ଆଉ ବୋଡେନରୁ Imperial Presidency Group of School ତରଫରୁ ଆଉ ପରିଚୟ ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ଆଜିର ଏଇ ଯେନ୍ ମହୋତ୍ସବ ଚାଲିଛେ, ମେଳା ଚାଲିଛେ, ବୈଶାଖ ମେଳା, ଆଉ ପବିତ୍ର ରାମତୀର୍ଥ ପାତାଳଗଙ୍ଗାରେ ଯେନ୍ ସମସ୍ତ ଭକ୍ତମାନକେ ଆମର ଗୋଟେ ଛୋଟ ପ୍ରୟାସ ଥିଲା, ଶୁଦ୍ଧ ପାନୀୟ ଥଣ୍ଡା ଜଳ ସମସ୍ତଙ୍କୁ ଆମେ ଯୋଗାଉଛୁ। ପାଖାପାଖି ଆମେ 10,000 ଲୋକର ପାଣିର ପିଇବାର ବ୍ୟବସ୍ଥା ଆମେ କରୁଛୁ। ଆଉ ବହୁତ ଖୁସି ଲାଗୁଛେ ଏଇନ ପାତାଳଗଙ୍ଗା ଆସିକରି ଏତେ ସଂଖ୍ୟାରେ ଭକ୍ତମାନେ ବହୁତ ଶ୍ରଦ୍ଧା ଭକ୍ତିଭାବରେ ଏ ଜାଗାକେ ଆସୁଛନ୍। ଆଉ ତାଠାରୁ ଏତେ ଗରମରେ, ଏତେ ଗୁଲଗୁଲିରେ, ଏତେ ଗରମ ଆଉ ଗୁଲଗୁଲିରେ, ବହୁତ ଗରମ ପଡ଼ୁଛେ, ବହୁତ ଗୁଲଗୁଲି ବି ହଉଛେ, ସେଥିରେ ଏଇ ଯେନ୍ ଆମେ ଥଣ୍ଡା ପାନୀୟ ଦେବାଟା ଗୋଟେ ଆମର ତରଫରୁ ଗୋଟେ ଛୋଟ ପ୍ରୟାସଟିଏ। ଆଉ ଆମେ ଆଶା କରୁଛୁ ସମସ୍ତେ ଖୁସି ହେବେ ଆଉ ସମସ୍ତଙ୍କର ଉପକାରରେ ଆସିବା ଆମର ଏଇ ଛୋଟ କାମଟି। ଆଉ ସେଥିର୍ଲାଗି ମୁଇଁ ଆମର ପାତାଳଗଙ୍ଗା
ପରିଚାଳନା କମିଟି
ମନ୍ଦିର ଏବଂ ପାତାଳଗଙ୍ଗା ଆମର ଯେଉଁ ଆଜିର ଏଇ ଯେଉଁ ମାନେ ମହୋତ୍ସବ କମିଟିকে ବି ବହୁତ ବହୁତ ଧନ୍ୟବାଦ ଦେଉଛେ, ଏତେ ସୁନ୍ଦର ଆୟୋଜନ କରିଛେ।
ଧନ୍ୟବାଦ, ଧନ୍ୟବାଦ।